ଏ ଆଉ ଏକ ଜଙ୍ଗଲୀ ମଣିଷଙ୍କ କାହାଣୀ। ଜନବସତି ଠାରୁ ବହୁ ଦୂରରେ ଏମାନଙ୍କ ବାସ। ନିଘଞ୍ଚ ଜଙ୍ଗଲ ଆଉ ଚାଳ ଛପର କୁଡ଼ିଆ ଘର। ସେହି ଚେର ମୂଳ କନ୍ଦା ଏମାନଙ୍କର ବି ଖାଦ୍ୟ। ଯୁଆଡେ ଦେଖିବ କେବଳ ବଣ ବୁଦା ଆଉ ଗଛ। ଏମାନେ କେଉଁ ଦେଶର ମଣିଷ ବୋଲି ପ୍ରଶ୍ନ ଉଠୁଛି। କାରଣ ନା ଏମାନଙ୍କର ଆଧାର କାର୍ଡ ଅଛି ନା ରାସନ କାର୍ଡ। ପ୍ରାଥମିକ ପରିଚୟ ଏମାନଙ୍କ ପାଖରେ ବି ନାହିଁ। ସରକାରୀ ଯୋଜନାକୁ ନା ଇଏ ଚିହ୍ନିଛନ୍ତି ନା ଯୋଜନାଙ୍କୁ ଚିହ୍ନିଛି। ଦଶପଲ୍ଲା ବ୍ଲକ କୁଟିବାରୀ ଜଙ୍ଗଲରେ କାଳାତିପାତ କରୁଥିବା ଏ ବ୍ୟକ୍ତିମାନେ ମଧ୍ୟ ଜଙ୍ଗଲଜାତ ପଦାର୍ଥ ଖାଇ ଭୋକ ମେଣ୍ଟାଉଛନ୍ତି। ରଙ୍ଗମାଟିଆ ଠାରୁ ଅନନ୍ତି ଦୂରରେ ପଶୁ ପକ୍ଷୀ ସରୀସୃପଙ୍କ ମେଳରେ ଜୀବନ ଆଦରି ଜିଉଛନ୍ତି ରଞ୍ଜନ ନାୟକଙ୍କ ପରିବାର।
ଆଉ ଜଙ୍ଗଲରେ ପୂର୍ବରୁ ତ ରହିଛୁ, ଗାଈ ଛେଳି ଚରେଇକି ଆଉ ଲେବର ମୂଲିଆ କାମ କରି ଚଳୁଛୁ ଆଉ।
କଣ ଖାଉଛ କଣ କେମିତି ଏଠି?
ହଁ, ଲେବର ମୂଲିଆ କରି ଚଳୁଛୁ, ଏମିତି ଚଳିକି ଖାଉଛୁ। ଆଉ ଜଣେଇଦେଲେ ଏଟା ବୋଡ଼ି ଅଞ୍ଚଳ ଇଏ ଲିଜରେ ରହିଛୁ ପୂର୍ବରୁ, ଆଉ ବୋଡ଼ି ଅଞ୍ଚଳ ଜାଗା ନେଇକି ଆଉ ପଟ୍ଟାପତ୍ର ବି ହେଇନି। ନାଇଁ, ହେଇନି।
ରେସନ କାର୍ଡ଼ ବି ନାହିଁ।
ରେସନ କାର୍ଡ଼, ଆଧାର କାର୍ଡ଼ କ'ଣ। ହଁ, ଜଙ୍ଗଲ ଭିତରେ ଚଳିପାରିବାକୁ ପଡ଼ିବ ଭଲରେ, ସରକାର ସାହାଯ୍ୟ ଲୋନ୍ ଫୋନ୍ ଆଣିକି ଆଉ ଇନ୍ଦିରା ଆବାସ ଘର ଫର କରିକି ଆଉ। ହଁ, ସରକାର ଅନୁରୋଧ ଏଇ ଜଙ୍ଗଲ ଭିତରୁ କେମିତି ଚଳିବାକୁ, ଭଲରେ ଚଳିବାକୁ ପଡ଼ିବ ଆଉ।
ରଞ୍ଜନଙ୍କ ପରିବାର କହିଲେ ସ୍ତ୍ରୀ ସୁମିତ୍ରା ଏବଂ ଗୋଟିଏ ଭିନ୍ନକ୍ଷମ 8 ବର୍ଷର ଝିଅ ସୋନାଲି ନାୟକ। କାହିଁ କେଉଁ କାଳରୁ ଏମାନେ ଏଇଠି ରହି ଆସୁଛନ୍ତି। ଯେଉଁଠି ପଶୁ ପକ୍ଷୀ ବାସ କରିଥାନ୍ତି ସେଇଠି ଏମାନେ ବାସ କରୁଛନ୍ତି। ପ୍ରାୟ 40-50 ବର୍ଷ ହେବ ଏହି ପରିବାର ଘଞ୍ଚ ଜଙ୍ଗଲ ଭିତରେ ରହି ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ପର୍ଯ୍ୟନ୍ତ ଏମାନଙ୍କର ଆଧାର କାର୍ଡ କିମ୍ବା ରାସନ କାର୍ଡ ହୋଇନାହିଁ। ସେପଟେ ସରକାରଙ୍କର କୌଣସି ସୁଫଳ ମଧ୍ୟ ଏଙ୍କୁ ମିଳୁନି। ଏମିତିକି ଘଞ୍ଚ ଜଙ୍ଗଲ ମଧ୍ୟରୁ ଉଦ୍ଧାର ପାଇବା ପାଇଁ ସରକାରଙ୍କ ପାଖରେ ଏମାନେ ଗୁହାରି କରିଛନ୍ତି। ସେପଟେ ସ୍ଥାନୀୟ ବିଡିଓଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ଏହି ଘଟଣା ଉପରେ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ଆମେ ଜଙ୍ଗଲରେ ଆମ ଶାଶୁ ଶ୍ୱଶୁର ଆଗରୁ ଥିଲେ, ଆଉ ମୁଁ ଆସିଲି, ଏଇଠି ଅଛୁ ଆମେ। ଆଉ ମୂଲିଆ ଚାଲିଆ କରି ଚଳୁଛୁ, ଖଲି ସିଲଉଛୁ କେତେବେଳେ ଖଲି ଦିନରେ, ଆଉ କନ୍ଦା ମସିଆ ଦିନରେ କନ୍ଦା ମସିଆ ଖାଉଛୁ। ଆଉ ଏବେ କଇଡ଼ ହବ, କଇଡ଼ ଆଣିକି ତୁଣ କରି ଖାଇବୁ। ସମୟ ପଡ଼ିଲେ କିଏ ନେଲେ କାହାକୁ କିଲୋଟେ କି 500 ବିକିବୁ, ନ ନେଲେ ନାଇଁ, ନିଜେ କରିକି ଖାଇବୁ। ଗରମ ନଥିଲେ କି ଏମିତି ପାଣି ଫାଣି ପିଇକି ଶୋଇ ପଡ଼ୁଛୁ। ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ। ଆମକୁ ଆଜି ପର୍ଯ୍ୟନ୍ତ ସରକାର ବି କିଛି ସାହାଯ୍ୟ କରିନାହାନ୍ତି।
ଏ ଲୋକଟି ଆଜ୍ଞା 20-25 ବର୍ଷ ହେଲା ଜଙ୍ଗଲ ଭିତରେ ଘର ଦ୍ୱାର କରିକି ତାର କିଛି ଆଜ୍ଞା ସରକାରଙ୍କର ସାହାଯ୍ୟ ସହଯୋଗ ପାଇପାରୁନି। ଆଉ BPL card ନାହିଁ କିଛି ଆଜ୍ଞା। ତା ପିଲା ଗୋଟେ ଅକର୍ମଣ୍ୟ, ଆଉ ସିଏ ଏମିତି ଜଙ୍ଗଲ ଭିତରେ ରହିଛି। ତାର ସରକାର କିଛିଟା ସାହାଯ୍ୟ କଲେ ଆଉ ସେ ଉପକୃତ ହେବ ଆଉ।
ଯେଉଁଠି ମଣିଷ ଚନ୍ଦ୍ରରେ ଘର ତୋଳିବାକୁ ପରୀକ୍ଷଣ ଆରମ୍ଭ କଲାଣି, ସେଠି ଘଞ୍ଚ ଜଙ୍ଗଲ ଭିତରେ ସାଧାରଣ ମଣିଷଟିକୁ ସରକାର ଫେରାଇ ଆଣିପାରୁନାହାନ୍ତି। ମୋହନା ପରେ ଦଶପଲ୍ଲାର ଏହି ଖବର ଏବେ ଆଶ୍ଚର୍ଯ୍ୟଚକିତ କରିଛି। ଦେଖିବାକୁ ବାକି ରହିଲା ସରକାର କେବେ ଏମାନଙ୍କୁ ଗାଁକୁ ଫେରାଇ ଆଣୁଛନ୍ତି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।